କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କୈଳାସ କୁଲସିକାଙ୍କ ସାମ୍ବାଦିକ ସମ୍ମିଳନୀ।
ଯିଏକି ପ୍ରଧାନମନ୍ତ୍ରୀକୁ ଦୁଇ ଅକ୍ଷର ଭାଷାରେ ଗାଳି ଦେଇଥିଲେ, ସେ କେଉଁ ହିସାବରେ ଆସିକି ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ? ଦଳ କେଉଁ ହିସାବରେ ଦେବ? ସେ କେଉଁ କାମ କରିଛନ୍ତି? ସେ ଗୋଟେ କାର୍ଯ୍ୟକର୍ତ୍ତା ଅଛନ୍ତି ନା ଗୋଟେ ମେମ୍ବରସିପ୍ ହେଇଛନ୍ତି ନା ସେ କ'ଣ ହେଇଛନ୍ତି? ତାକୁ କେଉଁ ହିସାବରେ ଦେବ? ଆମର ଆଶା ଆଉ ବିଶ୍ୱାସ ଅଛି, ଆମକୁ ରାଜ୍ୟ ସଭାପତି କଥା ଦେଇଛନ୍ତି, ଏଠି ଯେଉଁ ଚାରିଟା ପିଲା କାମ କରୁଛନ୍ତି, ଏ ଚାରି ଭିତରୁ ଜଣକୁ ହିଁ ସେ ଟିକେଟ୍ ଦେବେ। ଏ ଆଶା ଆଉ ବିଶ୍ୱାସ ଅଛି, ଜିଲ୍ଲା ଉପରେ ଅଛି ଏବଂ ରାଜ୍ୟ ଉପରେ ଆମର ଏ ଆଶା ଆଉ ଭରସା ଅଛି। ସରକାର ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗ୍ରହଣ କରିବ ନାହିଁ।
କାହିଁକି?
ଭାଇ, ଏ ଯେଉଁ 15 ବର୍ଷ ହେଲା କେଉଁମାନେ ସଂଗଠନ କରିଥିଲେ? ତମେ କାଲିକି ଟିକେଟ୍ ଦେଲେ ନାହିଁ, ଆଜି ଆସିକି ଏଠି ଟିକେଟ୍ ନେଇଯିବ। ତମେ କୋଉ କାର୍ଯ୍ୟକର୍ତ୍ତାକୁ ଚିହ୍ନିଛ? ତମେ କୋଉ କାର୍ଯ୍ୟକର୍ତ୍ତାକୁ ଚିହ୍ନିଛ? ତମର ଆଣିକି 2000 କାର୍ଯ୍ୟକର୍ତ୍ତାକୁ ଆଗରେ କରିବ। ଏଇଠି ଯୋଉ 5 ବର୍ଷ କି 15 ବର୍ଷ କାମ କରୁଛନ୍ତି, ଏମାନେ କୋଉଠି ଯିବେ? ଘରକୁ ଯିବେ? ଏଭଳିଆ ରାଜନୀତି ହବ ନାହିଁ।
ଏବଂ ଆମର ଭୁବନ ଜାନି, ମୋ ନାଁ ହେଉଛି ଅନନ୍ତ ଭାଇ। ଏ ଚାରି ଭାଇ ଆମେ ଜିଲ୍ଲାରେ ଯାଇକରି ଆମ ମନମୋହନ ଭାଇ ସାମଲକୁ, ଆମର ରାଜ୍ୟ ସଭାପତି, ତାଙ୍କୁ ଆମେ ଭେଟିକିରି ଆସିଛୁ ଆଉ କହିକିରି ବି ଆସିଛୁ। ଯେହେତୁ ଆମେ ଚାରି ଭାଇ ତୃଣମୂଳ ସ୍ତରରେ କାମ କରୁଛୁ, ଏ ଚାରି ଭାଇଙ୍କ ଭିତରୁ ଯାହାକୁ ଆମକୁ ଟିକଟ ଦେଲେ ଆମେ ନିଶ୍ଚିତ ଭାବରେ ଆମେ ଏଇଠି ବିଜୟ ଲାଭ କରିବୁ, ଆପଣଙ୍କୁ ଟିକଟ ଦେବୁ ମାନେ। ତେଣୁ ଆମେ ଏଇ ପ୍ରେସ୍ ମିଟ୍ ଏଇଥିପାଇଁ କହୁଛୁ, ଆପଣମାନେ ଯେଉଁଟା ପଚାରୁଛନ୍ତି, ଜାଣିଛନ୍ତି ମଧ୍ୟ କିଏ ଆସିଛନ୍ତି କ'ଣ ବୋଲିକିରି ଯେଉଁ କହୁଛନ୍ତି, ସିଏ ଆସିଛନ୍ତି କର୍ମୀ ହିସାବରେ, ସେ କାମ କରିବେ କି କ'ଣ କରିବେ କେନ୍ଦ୍ରୀୟ ଟିମ୍ କିମ୍ବା ଆମର ରାଜ୍ୟ ଟିମ୍ ସେଇ ଉପରେ ନିଷ୍ପତ୍ତି ନେବେ, ଆମେ କିଛି କହିବାର ନାହିଁ। ଆମେ ଆଶା କିନ୍ତୁ ରଖିଛୁ କେନ୍ଦ୍ରୀୟ ଏବଂ ଆମର ରାଜ୍ୟ ମାନେ ଆମର ମୁଖିଆଙ୍କୁ ଯେ ଏଇ ଚାରିଜଣ ଭାଇଙ୍କ ଭିତରେ ନିଶ୍ଚିତ ଭାବରେ ଆମକୁ ଟିକଟ ଦେବେ ଏବଂ ଆମେମାନେ ଏଇ ନିର୍ବାଚନ ମଣ୍ଡଳୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ସରକାର ହେବ।
ଏଇ ଚାରି ଜଣ
ସେଇଟା ପରବର୍ତ୍ତୀ କଥା ଅଛି, ଏଥିରେ ଆମେ ତ କିଛି କହିପାରିବୁନୁ। ଆମେ ଯାହା କହିକିରି ଆସିଛୁ, ସେମାନେ ନିଶ୍ଚିତ ଭାବରେ ଆମର କଥାକୁ ରକ୍ଷା କରିବେ, ଆମେ ବିଶ୍ୱାସ ଆଶା କରୁଛୁ।
ଦେଖନ୍ତୁ, ଆଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁର ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ, ମଣ୍ଡଳ ସ୍ତରରୁ ସମସ୍ତେ ପଦାଧିକାରୀ ଆଜି ଉପସ୍ଥିତ ଅଛୁ। ଭାରତୀୟ ଜନତା ପାର୍ଟି ଚାହେଁ ଶୃଙ୍ଖଳିତ ପାର୍ଟି। ତେଣୁ ଆମେ ସପ୍ତାହ ତଳେ ଭୁବନେଶ୍ୱର ଯାଇଥିଲୁ, ରାଜ୍ୟ ସଭାପତି ମନମୋହନ ଭାଇକୁ ମଧ୍ୟ ମିଶିଥିଲୁ। ରାଜ୍ୟ ସଭାପତି ଜିଲ୍ଲା ନେତୃତ୍ୱରେ ଆମେ କହିଥିଲୁ, ଏ ଯେଉଁ ଚାରିଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଦୀର୍ଘ 15 ବର୍ଷ, 14 ବର୍ଷ, 20 ବର୍ଷ ହେଲା ଏଠି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏମାନଙ୍କ ଥ୍ରୁରୁ ଏ ଚାରିଜଣ ଯାକ ନିଜେ କହିଲେ ଯେ ଜଣକୁ ଯାହାକୁ ଦେଲେ ଆମେ ଲଢ଼ିବୁ। କିନ୍ତୁ ତ ସୌଭାଗ୍ୟ ମୁଁ କହୁଛି, ଦୁର୍ଭାଗ୍ୟ ବୋଲି କହିବିନି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଆମେ ଏ ଚାରିଜଣ ଭିତରେ ଜଣକୁ ଦେଲେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର 2024 ମସିହାରେ ସମ୍ପୂର୍ଣ୍ଣ ଏଠି ଆମେ ବିଜୟ କରି ଆସିବୁ। ଦେଖନ୍ତୁ ଭାଇ, ମୁଁ ଗୋଟେ ବିଷୟ କହିବି, କାହାକୁ ଦେଇଦେଲା, କିଏ କ'ଣ ସ୍ରୋତରେ କରି ଆଇଛନ୍ତି ସେଟା ତ ଆମେ କହୁନୁ। ଆମେ ତ ପ୍ରଥମରେ କହିଛୁ, ଆଉ ସପ୍ତାହ ତଳେ କିଏ କୋଉଠି ଯାଇଥିଲା ମୁଁ ତ ଜାଣିନି, କିନ୍ତୁ ଆମେ କହିଛୁ ଚାରିଜଣ ଭିତରେ ଯିଏ ବି ଜଣକୁ ଦେଲେ, ଚାରିଜଣ ଆଶାୟୀ ପ୍ରାର୍ଥୀ ଜଣକୁ ଦେଲେ, ଏଠି ସମ୍ପୂର୍ଣ୍ଣ ଭାବେ ଆମେ ନିର୍ବାଚନ କରି ବହୁତ ବିପୁଳ ପରିମାଣ ଭୋଟ ଦେଇକରି ଆମେ ଜିତିବୁ। ମୁଁ ତ କହିବି ଏଇଟା ଜିଲ୍ଲାର ନେତୃତ୍ୱ, ରାଜ୍ୟର ନେତୃତ୍ୱ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କନିଷ୍ଠ ପଞ୍ଚାୟତିକାର, ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ, ସହ ପ୍ରମୁଖ, ବୁଥ କମିଟି, ମଣ୍ଡଳ କମିଟି ସବୁ ଆଜି ଉପସ୍ଥିତ ଅଛୁ। ଆମେ ଚାହୁଁଛୁ ଏ ଚାରିଜଣ ଭିତରେ ଯଦି ଦେଲେ ଆମେ ସମ୍ପୂର୍ଣ୍ଣ ଏଠି ଜୟଯୁକ୍ତ ହେବ।
କେମିତି କ'ଣ ସମର୍ଥନ କର
ବ୍ୟାପାର ମୁଁ କହିବିନି। 2000 ମସିହାରେ ସ୍ୱର୍ଗତ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀ ଏଠି ଆସିଥିଲେ, ଆମେ କିଛି ବି ତାର ସ୍ୱାଦ ଦେଖି, ସ୍ୱାଧୀନର ସ୍ୱାଦ ଦେଖିପାରିଲୁନି। 2019 ମସିହାରେ ନରେନ୍ଦ୍ର ମୋଦି ଆସିଥିଲେ, ଦେଖିପାରିଲୁନି। କିନ୍ତୁ ଏଇଥର ଆଶା, ଭରସା, ବିଶ୍ୱାସ ରଖିଛୁ କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି। ଏ ଚାରିଜଣଙ୍କ ନେତୃତ୍ୱରେ ଜଣେ ଯଦି ଯିଏ ପାଇବ, ନିଶ୍ଚିତ ଭାବେ ଆମେ ଜୟଯୁକ୍ତ ହେବୁ। ଭରସା ରଖିଛୁ ଭାରତୀୟ ଜନତା ପାର୍ଟି। ତେଣୁ
ମାନେ କୈଳାସ କୁଲସିକା ଆପଣ ସିଧାସଳଖ ବିରୋଧ କରୁଛନ୍ତି?
ବିରୋଧ ଦେଖନ୍ତୁ, ସେ କ'ଣ ଟିକେଟ୍ ପାଇବେ ମାନେ ଅଛି କି? ଆମେ ତ ଦୃଢ଼ କରିଦେଇଛୁ, ସଂକଳ୍ପ କରିଦେଇଛୁ ଏ ଚାରିଜଣ ଭିତରେ ଦିଅନ୍ତୁ ବୋଲିକରି ଆମେ ତ। ତେଣୁ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବାର ଅଛି।
ଦେଖନ୍ତୁ, ମୋ ନାଁ ହେଲା ଭୁବନ ଜାନି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଜେପିର ଆଶାୟୀ ପ୍ରାର୍ଥୀ। ଦେଖନ୍ତୁ, ପାର୍ଟିରେ ତ ଏମିତି ହଜାର ଆଇବେ, ହଜାର ଯିବେ, କିନ୍ତୁ ପାର୍ଟିରେ ଯିଏକି ଗ୍ରାସ ରୁଟ୍ରୁ ଆମେ ବୁଥ୍ ଲେବୁଲରୁ ଯାଇକିନା କାମ କରିକିନା ଆସିଛୁ, ଲୋକମାନଙ୍କର ପାଖରେ ଯାଇ ପହଞ୍ଚିଛୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଏଠି।
ରାଜ୍ୟରେ ବି ସରକାର ହେବ ଆଉ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ବିଧାୟକ ପ୍ରାର୍ଥୀ ହେବ ବୋଲି ଲୋକଙ୍କ ମନରେ ବି ଭରସା ସେଇଟା ଅଛି। କିନ୍ତୁ ହଜାର ନେତା ଆଇଲେ ବି ଏଠି ଆମେ ସମସ୍ତେ ଅଛୁ, କିନ୍ତୁ ଜିରୋରୁ ଆମେ କାମ କରି କରିକିନା ଆଜି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ସହିତ ଆମେ ମଜବୁତ କରିକିନା ଅଛୁ। ସେଥିପାଇଁ ଆମେ ଏଠି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମେ ଚାରି ଭାଇ ଭିତରୁ ଯାହାକୁ ବି ଟିକେଟ୍ ଦେଲେ ଆମେ ବିଜୟ ଲାଭ କରିବୁ ବୋଲି ଆମର ନିଷ୍ପତ୍ତି।
ଆଜ୍ଞା, ଶୁଣାଯାଉଛି ଯେ ଗୋଟେ ଆଲୋଚନା ହେଉଛି।
ଆଜ୍ଞା, ଆଜି ଆସି ଟିକେଟ୍ ନେଇକି ସେ କାଲି କୋଉ ଦଳକୁ ଯିବ, ତାର କ'ଣ ଭରସା ଅଛି, ଗ୍ୟାରେଣ୍ଟି ଅଛି? କିନ୍ତୁ ଆଜି ଦେଖ, ଆମ ସହିତ ହଜାର ସଂଖ୍ୟାରେ ସମସ୍ତେ ଆସିକିନା ଏଠି ଯୋଗଦାନ ଦେଇଛନ୍ତି। କ'ଣ ପାଇଁ? ଭରସା ଯୋଗ୍ୟ ତାଙ୍କେ ଆମର ଦୁଃଖ ସୁଖରେ ସବୁବେଳେ ସାମିଲ ହେଇଛନ୍ତି। ସେ ଆଜି ଟିକେଟ୍ ନେଇକରି କାହା ସହିତ ଏମାନଙ୍କ ଭିତରେ କାହାକୁ ଚିହ୍ନିଛି ନା ଜାଣିଛି? ଆମମାନଙ୍କର ଯଦି ବରିଷ୍ଠ ନେତାମାନଙ୍କୁ ଧରିକି ରାଜ୍ୟ ଅଫିସରେ ଯାଇକି ଯଦି ମିଶ୍ରଣ ପର୍ବ ମିଶିଥାନ୍ତା, ତାହେଲେ ଆମେ ସ୍ୱାଗତ ଯୋଗ୍ୟ କରିଥାନ୍ତୁ। କିନ୍ତୁ ଆମର ବରିଷ୍ଠମାନଙ୍କୁ ଅଣଦେଖା ହେଉଛି ଏଠି।
ସାର୍, ମୋର ନାଁ ହେଉଛି ସୀତାରାମ କେଣ୍ଡ୍ରୁକା, କୁମ୍ଭାରୀ ପଞ୍ଚାୟତ ଆଉ ଗାଁ ହେଉଛି ରାଙ୍ଗାମୁଡ଼ା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଅଛି, ବିଧାୟକ ପ୍ରାର୍ଥୀ ବିଜେପିର, ଭାରତୀୟ ଜନତା ପାର୍ଟି। ଆଗକୁ କେମିତି ଆମେ ସୁଯୋଗ, ଆମେ କେମିତି ଆଗକୁ ଜିତାଇବୁ, ସେ ବିଷୟ ନେଇକି ଆମେ ଗ୍ରାସ ଲେବୁଲରେ ଗାଁକୁ ଗାଁରୁ ବୁଥକୁ ବୁଥ ଯାଇକରି ଏମିତି ଆମର 51 ବୁଥରେ ଯାଉଛୁ। ସାତଟା ମଣ୍ଡଳ ବି ଆମେ ଯାଉଛୁ। ଆଗକୁ କେମିତି ଜିତିବ, ସେଇଟା ଆମେ ଲୋକ ପାଖରେ ପହଞ୍ଚାଉଛୁ।
ନାଇଁ, ସେଟା ତ ଠିକ କଥା ଯେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ବିଷୟରେ କ'ଣ ହେଲା ଯେ?
ଖବର ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ଡେଆ ରୋଗ ଚାଲିଛି।
ହଁ ହଁ
ଏବେ ଯେଉଁ ଆଗରେ ଯେଉଁ କଂଗ୍ରେସ ଥିଲା, କଂଗ୍ରେସରୁ ବିଜେଡି ଆଇଲା, ବିଜେଡ଼ିରୁ ଏବେ ବିଜେପି ଆଇଲା।
ମାନେ କାହା କଥା?
ନିର୍ବାଚନ ଭାରତୀୟ ଜନତା ପାର୍ଟି ଆଶାୟୀ ପ୍ରାର୍ଥୀ। ଦେଖନ୍ତୁ, ଆଜି ଆମେ ଆଜି ଏକାଠି ହେବାର କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 10 ବର୍ଷ ହେଲା ଆମେ ଭାରତୀୟ ଜନତା ପାର୍ଟି ପାଇଁ ଆମେ କାମ କରିକରି ଆସିଛୁ ତୃଣମୂଳ ସ୍ତରରେ। ଆଜିକାଲି ଜାଣିଛନ୍ତି ଆପଣ, ଏଇଟା ହେଉଛି ଇଲେକ୍ସନ୍ ଗୋଟେ ପର୍ବ। ପର୍ବ ପାଇଁ ଆମେ ଏଇଟା ଆସିଛୁ, ପର୍ବ କରିବା ପାଇଁ। ଆମେ ସମସ୍ତ ବୁଥ ସ୍ତରୀୟ, ମଣ୍ଡଳ ସ୍ତରୀୟ ଯେତିକି ଆମ କର୍ମୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଏକାଠି କରି ଆଗାମୀ 2024 ଇଲେକ୍ସନରେ ଆମେ କେମିତି ଲଢ଼ିବା, କେମିତି ରଣନୀତି ତିଆରି କରିବା, ସେ ଉଦ୍ଦେଶ୍ୟରେ ଆମେ ଆଜି ବସିଥିଲୁ। ଆଉ ସେ ମାଧ୍ୟମରେ ଆମେ ସମସ୍ତ ଭାଇମାନଙ୍କୁ ସୂଚାଇ ଦେଇଛୁ ଯେ ଆସନ୍ତା 2024 ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ଆମେ କେମିତି ବିଜୟ ଲାଭ କରିବୁ ଏଠି ଲକ୍ଷ୍ମୀପୁର ନିର୍ବାଚନରେ, ସେ ଉଦ୍ଦେଶ୍ୟରେ ଆମେ ପ୍ରେସ୍ ମିଟ୍ କରୁଛୁ। ଏବେ ବି କରୁଛୁ, ଆଗରୁ ବି କରୁଥିଲୁ, ଏବେ ବି କରୁଛୁ। ଦୀର୍ଘ 10 ବର୍ଷ ହେଲା କରିକିରି ଆସିଛୁ, ଆଗକୁ ବି କରିବୁ। ଆମ ଚାରି ଭାଇ ଭିତରେ ଯାହାକୁ ବି ମିଳିବ, ଆମେ ପୂର୍ଣ୍ଣ ସମର୍ଥନ ଆମେ ସଂଗଠନ କରିବୁ। ଭାରତୀୟ ଜନତା ପାର୍ଟିକୁ ଲକ୍ଷ୍ମୀପୁର ନିର୍ବାଚନ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିବୁ।
ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, EPA news.
Sumant ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।